ରେମୁଣା ଥାନା ଅଧୀନ ବାଙ୍ଗରଗାଁ ବାଇପାସ୍ ରାସ୍ତା ପୋଖରୀ ନିକଟରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଜଣେ ମହିଳାଙ୍କୁ ଉଦ୍ଧାର କରି ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁବାର ପୂର୍ବାହ୍ନ ପ୍ରାୟ 9:30 ସମୟରେ ଏହି ଘଟଣା ଦେଖି ଗାଁ ଲୋକେ ସେଠାରେ ଏକାଠି ହୋଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତର ଚିହ୍ନ ଥିଲା। ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରାଯାଉଛି। ମହିଳା ଜଣକ ବାଙ୍ଗର ଗାଁର କମଳାକାନ୍ତ ନାଟୁଆଙ୍କ ସ୍ତ୍ରୀ ସଞ୍ଜୁଲତା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରେମୁଣା ପୁଲିସର ପରାମର୍ଶ କ୍ରମେ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ରେମୁଣା ଡାକ୍ତରଖାନା ନିଆଯାଇଛି। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାତଜନିତ କାରଣରୁ ଏଭଳି ହୋଇଥିବା ପଡ଼ୋଶୀ କହିଛନ୍ତି।